ଦୁଲୁକୁଛି ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପୁଛି ଖଣ୍ଡଗିରି। ଖଣ୍ଡଗିରିରେ ଯାତ୍ରା ଲଢ଼େଇ ଚାଲିଛି। ଦେଖିବା ଏ ସମ୍ପର୍କିତ ଖବର। ଖଣ୍ଡଗିରି ଯାତ୍ରାର ପଞ୍ଚମ ଦିନ ଯାତ୍ରା ମହାସମର ଚାଲିଛି। ଛଅଟି ପାର୍ଟି ମଇଦାନରେ ରହିଛନ୍ତି। କଳାକାରଙ୍କର ସଂଳାପରେ କମ୍ପୁଛି ଖଣ୍ଡଗିରି। କିଭଳି ଅଛି ଯାତ୍ରାର ପରିବେଶ, ସେ ନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ବର୍ତ୍ତମାନର ସ୍ଥିତି? କେଉଁ ପାର୍ଟି ଉପରେ ବେଶୀ ଦର୍ଶକଙ୍କ ନଜର ରହିଛି, ଯାତ୍ରା ପ୍ରେମୀଙ୍କ ନଜର ରହିଛି?
ଦେଖନ୍ତୁ ମନୋଜ, ଆଜି ଆମେ କହିବା ଯଦି ଖଣ୍ଡଗିରିର ଯାତ୍ରା କଥା ଯଦି ଆମେ କହିବା, ଆଜି ହେଉଛି ପଞ୍ଚମ ଦିନ। ଛଅଟି ପାର୍ଟି ବର୍ତ୍ତମାନ ମଇଦାନରେ ଅଛନ୍ତି। ଆସନ୍ତାକାଲି ସେମାନଙ୍କର ଶେଷ ଦିନ। ଆମେ କହିବା 12 ତାରିଖ ଦିନ ଏମାନେ ନଥିବେ, ଆଉ ଛଅଟି ନୂଆ ପାର୍ଟି ଥିବେ। ତେଣୁ ଆଜି ଯଦି ଆମେ କହିବା 5 ଦିନ ହେଲେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ନାଟକ କରୁଛନ୍ତି, ସମସ୍ତେ ସେଇ ଗୋଟିଏ ନାଟକକୁ ରିପିଟ୍ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଶିବାନୀ ଗଣନାଟ୍ୟ ଆଗରେ ଅଛୁ। ବର୍ତ୍ତମାନ ତାଙ୍କର ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ତଥାପି ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ବାହାରେ ମଧ୍ୟ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କର ସେଇ ଗୋଟିଏ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ସେଇ ନାଟକଟାକୁ ସେମାନେ ରିପିଟ୍ କରୁଛନ୍ତି। ଯଦି ଆପଣ କହିଲେ ଯେ କେଉଁ ପାର୍ଟି ପ୍ରତି ବେଶୀ ଫୋକସ୍ କରୁଛନ୍ତି ଦର୍ଶକମାନେ, ଆମେ ନିଶ୍ଚିତ ଭାବରେ କହିବା ଏଥର ଖଣ୍ଡଗିରିରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଛଅଟି ପାର୍ଟି ଆସିଥିଲେ, ସେ ଛଅଟି ପାର୍ଟିରୁ ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିର ବେଶୀ ବିଜନେସ୍ କରିଛି। ଆମେ ମଧ୍ୟ ଆସନ୍ତାକାଲି ତାର ସ୍ପଷ୍ଟ କରିବା ଯେ କେଉଁ ପାର୍ଟି 1 ନମ୍ବର ରହିଲେ, କେଉଁ ପାର୍ଟି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ବ୍ୟବସାୟିକ ସଫଳତା କାହାକୁ ବେଶୀ ମିଳିଲା। ଆଉ ଯଦି ଦ୍ୱିତୀୟ ସ୍ଥାନ କଥା କହିବା, ଶିବାନୀ ଗଣନାଟ୍ୟ ହା କୃଷ୍ଣ ବୋଲି ଯାଉ ଯିବ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ। ତେଣୁ ଏଠି ମଧ୍ୟ ଦେଖନ୍ତୁ ଦୁଇଟି ଗେଟ୍ କରାଯାଇଛି, ଦୁଇ ପଟରେ ଦୁଇ ଜାଗା, ଦୁଇ ପଟରେ ବର୍ତ୍ତମାନ ମାନେ ଅଡିଏନ୍ସ ମାନେ ପ୍ରବେଶ କରୁଛନ୍ତି। ଖଚାଖଚ ଭିଡ଼ ରହିଛି। ଆମେ ଚେଷ୍ଟା କରିବା କିଛି ମାନେ ପ୍ରତିକ୍ରିୟା ନେବା, କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଶିବାନୀ ଗଣନାଟ୍ୟ ନାଟକ ହା କୃଷ୍ଣ ବୋଲି ଯାଉ ଯିବ ରିପିଟ୍ କରୁଛି?
ବହୁତ ବଢିଆ ହଉଛି, ବହୁତ ବଢିଆ।
ଦେଖି ସାରିଛନ୍ତି ଆପଣ?
ନାଇଁ, ଦେଖିନି, ଯିବ ଦେଖିବା।
ମାନେ କ'ଣ ଗୌର ଦାସକୁ ଦେଖିବାକୁ ଆସିଛନ୍ତି ନା ନାଟକ ଦେଖିବାକୁ ଆସିଛନ୍ତି?
ଗୌର ଦାସ ଦେଖିବାକୁ ଆସିଛି।
ଆଉ ଗୋଟେ କଥା ମନୋଜ, ମାନେ ସବୁ ପାର୍ଟିର ମାନେ ଷ୍ଟାର ଆର୍ଟିଷ୍ଟ ଅଛନ୍ତି। ଯେମିତି ଆମେ କହିବା ସୂର୍ଯ୍ୟ ମନ୍ଦିରର ମାନେ ପିୟୁଷ ଋଷି ମାମା ରହିଛନ୍ତି, ଯେମିତି ଆମେ ଶିବାନୀର ଯଦି କହିବା ଗୌର ଦାସଙ୍କ ସହିତ କାବେରୀ ଅଛି, ଟାୟା ମାମା ମଧ୍ୟ ରହିଛନ୍ତି, ଜିନୁ ରହିଛନ୍ତି। ଠିକ ସେମିତି ପୃଥ୍ୱୀରାଜର ରାଣୀ ପଣ୍ଡା, ଆମେ କହିବା ଯଦି ତାପରେ ବିଶ୍ୱ ଦରବାରର ଲରେନ୍ସ, ଦୟା, ସଞ୍ଜୟ ବଳ, ଭାରତୀ, ଆଉ ଯଦି ଆମେ କହିବା ଯାଜ୍ଞସେନ ବର୍ଷା ରହିଛି, ଶଙ୍ଖାଳି, ମିନୁ ମହାପାତ୍ର। ତେଣୁ ସବୁଠିରେ ଷ୍ଟାର ଆର୍ଟିଷ୍ଟ ପୁରା ରହିଛନ୍ତି। କିନ୍ତୁ ତାପରେ ବି କାହାକୁ ମାନେ କାହାର ନାଟକ ଭଲ ରହିଛି, ସେ ଅଡିଏନ୍ସ ମାନଙ୍କୁ ସେତେ ଆକୃଷ୍ଟ କରୁଛି। ତେଣୁ ଆମେ କହିବା ଖଣ୍ଡଗିରିର ଯାତ୍ରାର ପ୍ରଥମ ପର୍ଯ୍ୟାୟର କଥା ଯଦି ଆମେ କହିବା, ବିଜନେସ୍ ଏତେଟା ହୁଏନି, କିନ୍ତୁ ଏଥର ଟିକେ ବ୍ୟତିକ୍ରମ ହେଇଛି, ରେକର୍ଡ ମାନେ ଭାଙ୍ଗି ଦେଇଛି। ଦେଖନ୍ତୁ ଦର୍ଶକମାନେ କିଭଳି ଭାବରେ ଟିକେଟ ଦେଖେଇକି ସେମାନେ ଯାଉଛନ୍ତି ଭିତରକୁ। ଦେଖ, ମାନେ ମେଲୋଡି ଆରମ୍ଭ ହେଇଗଲାଣି, ଅଧଘଣ୍ଟା ହେଲାଣି, କିନ୍ତୁ ତାପରେ ବି ବର୍ତ୍ତମାନ ଯାଉଛନ୍ତି। ମନୋଜ, ଏ ଚିତ୍ର ହେଉଛି ଶିବାନୀ ଗଣନାଟ୍ୟର, ମାନେ ବର୍ତ୍ତମାନ ଯେଉଁମାନେ ଏଣ୍ଟ୍ରାନ୍ସ କରୁଛନ୍ତି, ଦର୍ଶକମାନେ ପ୍ରବେଶ କରୁଛନ୍ତି, ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ନିହାର ମହାନ୍ତିଙ୍କ ରଚନା ଏ ନାଟକ। ମାନେ ଯେ ମାନେ ଖଣ୍ଡଗିରି ପୂର୍ବରୁ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏ ନାଟକ ମଧ୍ୟ ରିପିଟ୍ କରେ। ଯୋଉ ଜାଗାକୁ 3 ରାତି ପାଇଁ ଯାଆନ୍ତି ନାଟକ ମାନେ ମଞ୍ଚସ୍ଥ କରିବା ପାଇଁ, ତା ଭିତରୁ 2 ରାତି ସେମାନେ ମିନିମମ୍ 2 ରାତି ବି କୋଉଠି 3 ରାତି ଏ ହା କୃଷ୍ଣ ବୋଲି ଯାଉ ଯିବ ନାଟକ ସେମାନେ ମଞ୍ଚସ୍ଥ କରନ୍ତି। ଆଉ ଖଣ୍ଡଗିରି ସେମାନେ ମନସ୍ଥ କରିଥିଲେ ଯେ ଏଥର ସେଇ ହା କୃଷ୍ଣ ବୋଲି ଯାଉ ଯିବ ନାଟକ ମଞ୍ଚସ୍ଥ କରିବା, ଖଣ୍ଡଗିରି ଦର୍ଶକକୁ ବାନ୍ଧି ରଖିବ। ଆଉ ଠିକ ସେମିତି ମଧ୍ୟ ସଫଳତା ସେମାନେ ଶିବାନୀ ପାଇଛି। କିନ୍ତୁ ହାଇଦର ନାଟକ, ସୂର୍ଯ୍ୟ ମନ୍ଦିର ଯୋଉ ହାଇଦର ନାଟକ ସବୁ ରେକର୍ଡକୁ ସେ ଭାଙ୍ଗି ଦେଇଛି। ପ୍ରତ୍ୟେକ ଦିନ ତାର ହାଉସଫୁଲ, ମାନେ ଟିକେଟ ମାନେ କାଉଣ୍ଟର ଖୋଲିବା ପୂର୍ବରୁ ଲୋକମାନେ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଲାଇନ ଲଗେଇକି ରହିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ ତ ନିଶ୍ଚିତ ଭାବରେ କହିବା ଦର୍ଶକଙ୍କର ଖଚାଖଚ ଭିଡ଼ ରହିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ମାନେ 6ଟି ପାର୍ଟି ଆସିକି ପହଞ୍ଚିବେ, ତାପରେ 14 ତାରିଖ ଦିନ ଆସିକି ପହଞ୍ଚୁଛି ମାନେ କଳିଙ୍ଗ ଗଣନାଟ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 7ଟି ପାର୍ଟି ଆସିବେ। ଆମେ ଯଦି କହିବା 12 ତାରିଖ ଦିନ ଆସିକି ପହଞ୍ଚୁଛନ୍ତି ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ସିଂହବାହିନୀ, କୋଣାର୍କ ଭଳି ଅପେରା ପାର୍ଟି ଆସିକି ପହଞ୍ଚି ଯାଉଛନ୍ତି। ତେଣୁ ସେମାନେ କିଭଳି ଭାବରେ ଦର୍ଶକଙ୍କୁ ବାନ୍ଧି ରଖୁଛନ୍ତି, କେତେ ସଂଖ୍ୟାରେ ଭିଡ଼ ହୁଏ, କାରଣ ଖଣ୍ଡଗିରିର ଯାତ୍ରାର ଇତିହାସ କହୁଛି ଦ୍ୱିତୀୟ ପର୍ଯ୍ୟାୟରେ ବେଶୀ ମାନେ ଦର୍ଶକଙ୍କର ଗହଳି ହୁଏ, ବେଶୀ ଭିଡ଼ ହୁଏ। ତେଣୁ ଏଥର ପ୍ରଥମ ପର୍ଯ୍ୟାୟରେ ତ ଆଶାତୀତ ମାନେ ଗହଳି ହେଇଥିଲେ, ଗହଳି ହୋଇଛି ମନୋଜ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଗହଳି ହେବ, ତେଣୁ ସମସ୍ତେ ଫୋକସ୍ କରୁଛନ୍ତି ସିଂହବାହିନୀ ସହିତ କୋଣାର୍କର ଫାଇଟ୍ ହେବ, ତା ସହିତ ରଙ୍ଗମହଲ ଅଛି, ସ୍ୱପ୍ନମହଲ, ସ୍ୱର୍ଣ୍ଣମହଲ ବି ଅଛି, କଳିଙ୍ଗ ବି ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ କହିବା ସୂର୍ଯ୍ୟ ମନ୍ଦିର ସହିତ ଶିବାନୀର ଫାଇଟ୍ ହେଇଥିଲା, କିଏ 1 ନମ୍ବର କିଏ 2 ନମ୍ବର, କାହାର କେତେ ଲକ୍ଷ ଟଙ୍କା ବିଜନେସ୍ ହେଲା 6 ଦିନରେ, ସେ କଥା ନ୍ୟୁଜ୍ 7 ରେ ମାନେ ଆମେ ପ୍ରସାରଣ କରାଯିବ। 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପୋଜିସନ କାର ରହିଲା, ବ୍ୟବସାୟିକ ସଫଳତା କାହାକୁ କେତେ ମିଳିଲା, ଆମେ ଆଜି ମାନେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେବୁ ଯାଇକି ଷ୍ଟେଜ ଭିତରେ। ତାପରେ ଆମେ ଜାଣିବା ଅଡିଏନ୍ସ ମାନେ କୋଉ ପାର୍ଟିକୁ କେତେ ମାର୍କ ଦଉଛନ୍ତି, ସେ କଥା ଆମେ ସ୍ପଷ୍ଟ କରିବୁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଖଣ୍ଡଗିରିରେ ବିଶେଷ କରି ମାଘମେଳା ସମୟରେ ସାଧୁସନ୍ଥମାନେ ତ ଆସନ୍ତି, ତାଙ୍କର ଆଶୀର୍ବାଦ ନେବାକୁ ସମସ୍ତଙ୍କର ଭିଡ଼ ଜମିଥାଏ। ଏହା ସହିତ ଆଉ ଗୋଟେ ଜିନିଷ ଯାହା ହେଉଛି ଯାତ୍ରା, ଯାହା ଉପରେ ଦର୍ଶକଙ୍କ ନଜର ଥାଏ, ଯାତ୍ରା ପ୍ରେମୀଙ୍କ ନଜର ଥାଏ, ରାତି ଅନିଦ୍ରା ହୋଇ ସେମାନେ ଯାତ୍ରାର ମଜା ମଧ୍ୟ ନେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।